ରାୟଗଡ଼ାରେ ବିଜେଡି ତୃଣମୂଳ ସ୍ତରରୁ ଆହୁରି ଅଧିକ ସୁଦୃଢ଼ ହେବ। ଏନେଇ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାର ସମୀକ୍ଷା କରିଛନ୍ତି। ଆଜି ରାୟଗଡ଼ାର ତିନିଟି ନିର୍ବାଚନୀ ମଣ୍ଡଳୀର ସମୀକ୍ଷା କରିବା ସହ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏହି ସମୀକ୍ଷା ବୈଠକରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତାମାନେ ସାମିଲ ହୋଇ ନବୀନଙ୍କୁ ଜିଲ୍ଲାର ସାଂଗଠନିକ ସ୍ଥିତି ବିଷୟରେ ଅବଗତ କରିଥିଲେ। ରାଜ୍ୟରେ ବିଜେପି ସରକାର ଯେମିତି ଲୋକଙ୍କୁ ପ୍ରତାରଣା ଦେଇଛି, ସେ ପ୍ରସଙ୍ଗ ନେଇ ଜନଜାଗରଣ ସୃଷ୍ଟି କରିବାକୁ ନେତା ସଂକଳ୍ପ ନେଇଛନ୍ତି। ସମୀକ୍ଷା ପରେ ବିଜେଡି ନେତା ଏନ୍ ଭାସ୍କର ରାଓ, ମନୋହର ରନ୍ଧାରୀ, ଝିନ୍ନ ହିକକା ପ୍ରମୁଖ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କ ସ୍ୱାର୍ଥହାନି ହେଲେ ଏହାକୁ ବିରୋଧ କରାଯିବ ବୋଲି କହିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନଭେମ୍ବରରେ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଥିବାରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଦଳୀୟ ନେତା କହିଛନ୍ତି।
ସମସ୍ୟାରେ ସବୁବେଳେ ଯୋଗ ଦେବା, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ଆଗାମୀ ନଭେମ୍ବରରେ, ଡିସେମ୍ବର ନଭେମ୍ବର ଭିତରେ ଯେମିତି ନବୀନ ବାବୁଙ୍କର ପ୍ରୋଗ୍ରାମ ହେବ, ଜିଲ୍ଲା ଗସ୍ତ ହେବ, ସେ ସମୟ ବେଳକୁ ଆଗରୁ ଆମର ଯେଉଁ ଅକ୍ଟୋବର ପାଦଯାତ୍ରା କାର୍ଯ୍ୟକ୍ରମ ଯେଉଁ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଶେଷ ମାସ ଶେଷ ପର୍ଯ୍ୟନ୍ତ ଯାହା ଚାଲିବ, ତାହିଁରେ ଯେମିତି ଲୋକଙ୍କ ସମସ୍ୟା ବୁଝିବା ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ବ୍ୟବସ୍ଥା କରିବା ପାଇଁ ସମସ୍ତେ ଆଶ୍ୱାସନ ଦେଇଛନ୍ତି। ମୁଖ୍ୟ ଆମର ନବୀନ ବାବୁଙ୍କ ସହିତ କଥାବାର୍ତ୍ତା କରିକି କହିଛନ୍ତି।
ସଂଗଠନ ଜାରି ରହିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଆଗାମୀ ଦିନରେ ଲଢ଼େଇ ଜାରି ରଖିବୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ତାକୁ ଆମେ ବିରୋଧ କରିବା ସାଙ୍ଗେ ସାଙ୍ଗେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ମହିଳାମାନେ ସୁରକ୍ଷିତ ନାହାନ୍ତି। ମେଜରକୁ ଯେଭଳି ଭାବରେ ସେମାନେ ଯେଉଁ ଦୁର୍ବ୍ୟବହାର କରିଥିଲେ ତାଙ୍କର ପରିବାରକୁ, ସେ ବିଷୟରେ ଏବଂ ଆପଣ ଜାଣିଛନ୍ତି ଅଳ୍ପ ଦିନ ତଳେ ବାଲେଶ୍ୱରରେ ରେମୁଣାରେ ଗୋଟେ ମହିଳାକୁ ଅସଦାଚରଣ କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା। ନବରଙ୍ଗପୁରରେ 3 ଦିନ ତଳେ ଦୁଷ୍କର୍ମ କରାଯାଇଥିଲା। ଆଇନ ଶୃଙ୍ଖଳା ପ୍ରଚଣ୍ଡ ମାତ୍ରାରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ